ଏକ ବୋଲେରୋରେ ଚାଲାଣ ହେଉଛି ଗଞ୍ଜେଇ। ଏକ ବୋଲେରୋରେ ଚୋରା ଗଞ୍ଜେଇ ଚାଲାଣ କରୁଥିବା ବେଳେ ମହିଳା ଦୁଇ ଜଣଙ୍କୁ ଧରିବାରେ ସଫଳ ହୋଇଛି ମଇଦଲପୁର ପୋଲିସ। ସୂଚନା ଅନୁଯାୟୀ, ଜୟପୁରରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ଏକ ବୋଲେର ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ମଇଦଲପୁର ପୋଲିସ। ଗାଡ଼ିଟିକୁ ମଇଦଲପୁର ଫାଣ୍ଡି ନିକଟରେ ଅଟକାଇ ଯାଞ୍ଚ କରିବା ସମୟରେ ସେଥିରୁ ବାହାରିଥିଲା 133 କିଲୋ ଗଞ୍ଜେଇ। ଅତି ଚାଲାକ ଭାବରେ ଗାଡ଼ିର ଲଗେଜ୍ ତିଆରି କରି ଗଞ୍ଜେଇ ରଖିଥିଲେ ଚାଲାଣକାରୀ। ଗିରଫ ଅଭିଯୁକ୍ତମାନେ ହେଲେ ଉତ୍ତରପ୍ରଦେଶର ବାଲି ଜିଲ୍ଲାର ଶିଳେନ୍ଦ୍ର କୁମାର ରାମ ଏବଂ ପ୍ରିନ୍ସ କୁମାର ଗିରି ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖାଯାଇଛି। ଦୀର୍ଘଦିନ ଧରି ଗଞ୍ଜେଇ ଚାଲାଣ ଉପରେ ପୋଲିସ ଅଙ୍କୁଶ ଲଗାଇ ପାରୁନଥିବା ବେଳେ ଏହି ଚେର କେତେଦୂର ଲମ୍ବିଛି, ତାହା ଏହି ଘଟଣାକୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। ସବୁଜ ଜହରର କାରବାରକୁ ରୋକିବା ପାଇଁ ପୋଲିସ ଏବେ ନିଷ୍କ୍ରିୟ ହୋଇପଡ଼ିଛି। ନବରଙ୍ଗପୁରରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆଷ୍ଟି ଓଡ଼ିଆ।